ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଶନିବାର ହିଁ ହେଇଛି। ଆଉ ମୋର ଗୋଟେ ଭିଡ଼ିଓ ଏବେ ମାନେ ଗଲା, ତାପରେ ପୁଣି ଆଉ ଗୋଟେ ଏଇଟା ମୁଁ ଆରମ୍ଭ କରୁଛି। କାହିଁକିନା ସେଇଟା ମର୍ଣ୍ଣିଂର ରୁଟିନ୍ ଦେଇକି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସେଇଟା ଏବେ ଅପଲୋଡ଼ କରିଦେଇଛି। ଆଉ ଏଇଟା ଏବେ ଆରମ୍ଭ କରୁଛି, ଏଇଟା କାଲିକି ଯିବ। ଆଉ ଆପଣମାନେ ତ କାଲି ଏଇଟା ଗଲାବେଳକୁ ଆଜି ଭିଡ଼ିଓଟା ଦେଖି ସାରିଥିବେ ଗୋଟେ। ଆଉ ଯଦି ବି ତାପରେ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ନା ମୋର ସବୁ ପୁରୁଣା ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲ ଭଲ ଭିଡ଼ିଓ ସବୁ ଅଛି। ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହା ମୋର ଡେଲି ଭିଡ଼ିଓ ଯାଉଛି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ, ତ ଇଜିଲି ଦେଖିପାରିବେ, ଭଲ ଲାଗିବ। ଆଉ ମୁଁ ଏଇଟା ଏବେ ଲଞ୍ଚ ରୋଷେଇ ହିଁ ଆରମ୍ଭ କରୁଛି, ସେଥିପାଇଁ ମାନେ ଆଫ୍ଟରନୁନ୍ କହିଲି, କାହିଁକିନା ଏବେ 12ଟା ହେଇଗଲାଣି। କାହିଁକିନା ଯେହେତୁ ଭିଡ଼ିଓ ଗୋଟେ ସାରିଲି, ତାକୁ ଅପଲୋଡ଼ କଲି, ମାନେ ଏଡ଼ିଟିଂ କରିକି ଏକ୍ସପୋର୍ଟିଂ କରିକି କାମ ସାରିଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ସେଇଟାକୁ ସାରି ସାରିଲା ପରେ ମୁଁ ଏବେ ଲଞ୍ଚ ରୋଷେଇ ଆରମ୍ଭ କରୁଛି। ତ ଭାବିଲି କି ଏଇଠି ପୁଣି ଗୋଟେ ଭିଡ଼ିଓ ଆରମ୍ଭ କରିବି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ପୁଣି ସେୟାର କରିବି। ଆଉ ଆପଣମାନେ ତ ଦେଖୁଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି କି ଆପଣମାନେ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି। ସେମିତି ମୋତେ ଆହୁରି ବହୁତ ବହୁତ ସପୋର୍ଟ କରନ୍ତୁ ଆଗକୁ। ପୁରା ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ମୋତେ ଆହୁରି ବହୁତ ଖୁସି ଲାଗିବ। ଆଉ ଭିଡ଼ିଓ ମୋର କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଏଇଟା ମୁଁ ଆଜି କରୁଛି ଲଞ୍ଚରେ, ଶନିବାର ଯେହେତୁ। ଏବେ ତ ଆମର ମାନେ ଜାଲକାରେ 2 ଦିନ ସଟଡାଉନ୍ ବି। ଆଉ ଅଣ୍ଡା ଆଣିଛି, ଅଣ୍ଡା କାଲି ଯାଇକିନା ସଣ୍ଡେରେ ତ ଖାଲି ଭଲ ଲାଗେନି, ସେ ସଣ୍ଡେ ପାଇଁ ଅଣ୍ଡା ଆଣିକି ରଖିଦେଇଛି। ଆଜି ଆଉ ଅଣ୍ଡା କି କିଛି କରିନି, ସାଧା ହିଁ କରିବି। ଆଉ ଏମିତି ବି ନା ଶନିବାର ଆଇଁଷ କରିବା ପାଇଁ ଟିକେ ଭଲ ଲାଗେନି, ସାଧାରେ ହିଁ ଠିକ୍ ଲାଗେ ଶନିବାରଟା। ତ ମୁଁ ଆଜି ଲଞ୍ଚରେ କରୁଛି ଭାତ ଡାଲି। ଭାତ ଡାଲିଟା ହେଇସାରିଲାଣି, ଏଇଟା ଏବେ କରୁଛି ଜହ୍ନି ପୋସ୍ତ କରୁଛି। ଆଉ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା କରିବି। ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭାଜିବି। ଆଉ କଲରା ରଖିଛି, କଲରା ଚିପ୍ସ କରିବି ଟିକେ, ଆଉ ଟିକେ ସିଝେଇକି ତାକୁ ଭର୍ତ୍ତା କରିବି। ଆଉ ଯଦି ଟାଇମ୍ ହେବ ହେଲେ କଦଳୀ ଚିପ୍ସ ଟିକେ କରିବି, ଆଉ ଦହି ବୁନ୍ଦି କରିବି। ବହୁତ କିଛି ପ୍ଲାନିଂରେ ଅଛି, କେତେ ପର୍ଯ୍ୟନ୍ତ କରିପାରିବି ତ ଜାଣିନି, କାହିଁକିନା ଲେଟ୍ ହେଇଗଲାଣି। ଆଉ ଏଇଟା ମୁଁ ଜହ୍ନି ପୋସ୍ତ କରୁଛି। ତ ଜହ୍ନି ପୋସ୍ତ ପାଇଁ ନା ମୁଁ ଏଇଠି ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଦେଲି ଜିରା, ମାନେ ଗୋଟା ଜିରା, ତାପରେ ଶୁଖିଲା ଲଙ୍କା ଦେଇଥିଲି। ଆଉ ସେ ଫୁଟିଗଲା ପରେ ଦେଇଛି ଜହ୍ନି ଆଉ ଆଳୁକୁ ମୁଁ ଦେଇଦେଇଛି ଭାଜିବା ପାଇଁ। ଏବେ ଟିକେ ଭାଜି ହେଇଗଲାଣି, ବେଶୀ ଭାଜିବା ଦରକାର ନାହିଁ। ମୁଁ ଏବେ ଦେଇଦେବି ପୋସ୍ତ, ଯେଉଁଟାକି ବାଟିକି ରଖିଛି। ଏଇଠି ପୋସ୍ତ ଟିକେ ଅଦା ଆଉ ଲଙ୍କା ବାଟି ଦେଇଛି। ମୁଁ ପିଆଜ ରସୁଣ ଦିଏନି ପୋସ୍ତରେ, ମୋତେ ଭଲ ଲାଗେନି, ତ ମୁଁ ଏଇଟା ଦେଇଦେଉଛି ଏବେ। ଆଉ ପୋସ୍ତଟା ବେଶୀ କଷିଲେ ବି ଭଲ ଲାଗେନି, ମାନେ ଯେଉଁ ଟିକେ ଯଦି କମ୍ କଷା ହେଇଥିବ ତା ମିଠା ଟେଷ୍ଟଟା ଭଲ ଥାଏ। ସେ ମୁଁ ପୋସ୍ତକୁ ନା ବେଶୀ କଷେନି। ଦେବେ ଏବେ ଆକୁ ଅଳ୍ପ କି କଷିଦେବି, କଷି ଦେଇକି ସିଝିବା ପାଇଁ ଛାଡ଼ିଦେବି, ଟିକେ ପାଣି ଦେଇଦେବି। ଆଉ ଏଠି ମୁଁ ଲୁଣ ହଳଦୀ ଦେଇଦେଇଛି, ଆଉ କିଛି ମସଲା ଦେବିନି। ପୋସ୍ତଟା ସମସ୍ତେ କରନ୍ତି, ବହୁତ ମାନେ ବହୁତ ଲୋକ ବହୁତ ଟାଇପ୍ରେ କରନ୍ତି। ତ ଦେଖନ୍ତୁ, ଯଦି ମୋ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଟ୍ରାଏ କରିବେ, ଭଲ ହିଁ ଲାଗିବ। ଏଠି ଆଉ ଟିକେ ମୁଁ ପାଣି ଦେଇଦେବି। ଏଠି ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ସିଝିବ ନା ଜହ୍ନିଟା ଆଉ ଆଳୁଟା ଟିକେ ସିଝିବ। ଆଉ ପୋସ୍ତଟା ପୁରା ଶୁଖିଲା ଶୁଖିଲା ହେଲେ ହିଁ ଭଲ ଲାଗେ, ଟିକେ ପାଣି ମାନେ ଝୋଳ ଝୋଳ ହେଇଥିଲେ ଭଲ ଲାଗେନି। ଏଇଟା ମୁଁ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଆଉ ଯଦି ହେବ ତ ମୁଁ ଭିଡ଼ିଓଟାକୁ ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ଦେଖିବି କେମିତି କ'ଣ କରୁଛି। ଯଦି କରିପାରିବି ତ ଇଭିନିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଏବେ ଆଉ ଗୋଟେ କଡ଼େଇ ବସେଇ ଦେଉଛି, ମାନେ ଭେଣ୍ଡି ଭଜା କରିବି। ଆଜି ସବୁ କମ୍ କମ୍ କରିଛି, କାରଣ ଭେଣ୍ଡି ବି କମ୍ ଥିଲା, ତ ସେଇ ଯେତିକି ଥିଲା ସେଇଟା ହିଁ ଭାଜି ଦେଉଛି। କାଟି ଦେଇଛି, ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି, ଭଜା କରିବି। ଆଉ ଏପଟେ ଜହ୍ନିଟା ସିଝିଥାଉ, ତାକୁ ଘୋଡ଼େଇ ଦେଉଛି, ସେ ସିଝୁଥିବ। ଭଜା ପାଇଁ କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଉଛି। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ସୋରିଷ ଟିକେ ଦେଇଦେଉଛି, ଆଉ ଶୁଖିଲା ଲଙ୍କା ଦେଇଦେଇଛି ଗୋଟେ। ତାପରେ ପିଆଜ ଦେଇଦେଉଛି। ପିଆଜ ଟିକେ ବଡ଼ ବଡ଼ ମୁଁ କାଟିଛି ଭେଣ୍ଡି ଭଜା ପାଇଁ। ଏବେ ଦେଇଦେଉଛି ଭେଣ୍ଡି। ତ ଭେଣ୍ଡିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି।
ଆଉ ଲୁଣଟା ପଛେ ଦେବି, ଲୁଣଟା ଟିକେ ପଛେ ଦେଲେ ଭଲ ହୁଏ। ଏ ଭେଣ୍ଡିଟା ଭାଜି ହେଇ ଆସିଲାଣି, ଏବେ ଟିକେ ଲୁଣ ଦେଇଦେଉଛି, ମୁଁ ଲୁଣ ଦେଇନଥିଲି। ଆଉ ଭେଣ୍ଡି ଭଜାରେ ନା ଭେଣ୍ଡିଟା ମାନେ ଅଧା ଭାଜି ହେଲା ପରେ ଲୁଣ ଦେବେ, ଦେଖିବେ ଭେଣ୍ଡିର ଯେଉଁ ନାଳ ଅଂଶଟା ନା ବହୁତ ଜଲ୍ଦି ମାନେ ଶୁଖିକିନା ଭେଣ୍ଡିଟା ଭାଜି ହେଇଯିବ। ଆଉ ଯଦି ଲୁଣ ଦେଇଦେବେ, ବହୁତ ନାଳୁଆ ହେଇକି ରହେ ବହୁତ ଡେରି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଭେଣ୍ଡି ଭଜାରେ ସବୁବେଳେ ଲୁଣ ଟିକେ ଲେଟ୍ରେ ହିଁ ଦିଏ। ହେଇଗଲାଣି, ଭଜା ହେଇଗଲା। ଆଉ ସେପଟେ ଜହ୍ନି ପୋସ୍ତ ବି ହେଇଗଲାଣି। ଏଇଟା ଖାଲି କରିଦେଉଛି କଡ଼େଇଟା କି ଡାଲି ଫୁଟେଇ ଦେବି ଏଥିରେ। ଆଉ ଏପଟେ ଦହି ବୁନ୍ଦି ବି କରିଦେଉଛି। ଏଇଟା ଆଗ ଦହି ବୁନ୍ଦିଟା ଫୁଟେଇ ଦେବି, ତାପରେ ଡାଲି ଫୁଟେଇ ଦେବି। ଏଇ କରି ହିଁ ଫୁଟେଇ ଦେବି ଡାଲି। ଆଗ ଦହି ବୁନ୍ଦିଟା ଫୁଟେଇ ଦେଉଛି। ଏଇଟା ମୁଁ ଦହି ବୁନ୍ଦି ଫୁଟଉଛି। ଆଉ ଏଠି ମୁଁ ତେଲ ଦେଇଦେଲି, ତେଲ ଦେଇକି ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇଦେଲି। ତ ତାକୁ ଏ ଫୁଟେଇ ଦେଉଛି, ମାନେ ହେଇଗଲାଣି, ତାକୁ ଦହି ବୁନ୍ଦିରେ ଦେଇଦେବି। ତାପରେ ଡାଲି ଫୁଟେଇବି। ଆଉ ଏପଟେ ଜହ୍ନି ପୋସ୍ତ ବି ହେଇଗଲାଣି, ବନ୍ଦ କରିଦେଲିଣି ଜହ୍ନି ପୋସ୍ତ, ମାନେ ଗ୍ୟାସଟା ବନ୍ଦ କରିସାରିଲିଣି। ହେଇଗଲା, ଦେଖନ୍ତୁ, ଦହି ମାନେ ଦହି ବୁନ୍ଦି ହେଇଗଲା। ଏବେ ଡାଲିଟା ଫୁଟେଇଦେବି। ଏବେ ଡାଲି ଫୁଟେଇବା ପାଇଁ ମୁଁ ତେଲ ଦେଇ ଦେଇଥିଲି, ସେଥିରେ ଫୁଟଣ ଦେଇ ଦେଇଛି, ପଞ୍ଚ ଫୁଟଣ। ଏବେ ଲଙ୍କା ଦେଇ ଦେଉଛି ଆଉ ଦେଇଦେବି ପିଆଜ। ତ ଏଇଟା ଏବେ କଲରା ଚିପ୍ସ ପାଇଁ କଡ଼େଇ ବସେଇ ଦେଇଛି, କଲରା ଚିପ୍ସ କରିବି। ଏଇଟା କଲରା କାଟି ଦେଇକି ଧୋଇକି ରଖିଛି। ଆଉ ଏଠି ମୁଁ ଏବେ ଦେବି ଟିକେ ହଳଦୀ ଗୁଣ୍ଡ। ଆଉ କଲରା ଚିପ୍ସଟା ଖାଲି ମୋ ଝିଅ ପାଇଁ ବନଉଛି, କାରଣ କଲରା ଚିପ୍ସ ଖାଇବ ମୋ ଝିଅ, ଆଉ କଲରା ସିଝେଇକି ଭର୍ତ୍ତା କରିକି ମୁଁ ଖାଇବି। ଆଉ ପୁଅ ଆଉ ତା ବାପା କଲରା ବିଲକୁଲ ଖାଇବେନି, ସେମାନେ ଖାଆନ୍ତିନି ଦିହ ଯାକ। ଆଉ ଏଇଟା ମୁଁ ଏବେ ଦେଇଦେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ। ଏଇଭଳିଆ କଲରା ଚିପ୍ସ କରିବେ, ଦେଖିବେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ବେସନ ଦେଇଦେଉଛି, ଅଳ୍ପ ଦେଇଛି, ବେଶୀ ଦରକାର ନାହିଁ। ଆଉ ଲୁଣ ଦେଇଦେଉଛି। ଆଉ ମୋତେ କିନ୍ତୁ କଲରା ନା ଭର୍ତ୍ତା କରିକି ଖାଇବା ପାଇଁ ବହୁତ ଭଲ ଲାଗେ, ମାନେ ସିଝେଇକି ତାକୁ ଚକଟିକି, ମାନେ କଞ୍ଚା ତେଲ ଆଉ ପିଆଜ ଲଙ୍କା ଦେଇକି ଚକଟିକି ଖାଇବା ପାଇଁ ଭଲ ଲାଗେ, ତ ମୁଁ ସେମିତି ଖାଇବି। ଆଉ ଏଇଟା ବି ଦେଇଦେଇଛି, ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ଟିକେ ଜିରା ଗୁଣ୍ଡ ବି ଦେଇଦେବି, ଆଉ ଟିକେ ଲଙ୍କା ଗୁଣ୍ଡ ଦେବି। ଏଇଟା ଦେଉଛି ଟିକେ ଲଙ୍କା ଗୁଣ୍ଡ। ତାକୁ ଏ ଭଲକି ଗୋଳେଇ ଦେବି। ଆଗ ଶୁଖିଲା ମୁଁ ଗୋଳେଇ ଦେଉଛି, ଯଦି ଦରକାର ପଡ଼ିବ ମୁଁ ଟିକେ ପାଣି ଦେବି। ଦେଖନ୍ତୁ, ହେଇଗଲା, ଶୁଖିଲା ହିଁ ଗୋଳେଇ ହେଇଗଲା ପୁରା ଭଲକି, ଆଉ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ପୁରା ଗୋଳେଇ ଦେଇଛି ଭଲକି। ତ ଏଇଟା ମୁଁ ଛାଣିଦେବି କଲରାଟାକୁ। କଲରା ଆମର ଆଣିଲେ ନା, ମାନେ କଲରା ଆଣିବେ ହେଲେ ଖାଲି ମୁଁ ଆଉ ମୋ ଝିଅ ହିଁ ଖାଇବୁ।
ଆଉ ଏମିତି ଯଦି କଲରା ଚିପ୍ସ ବନେଇବେ ନା, ରଖି ବି ଦେଇପାରିବେ। ଏୟାର ଟାଇଟ୍ ଡବାରେ ରଖିଦେଲେ ସେମିତି ପୁରା କ୍ରିସ୍ପି ହେଇକି ରହିବ। ଆକୁ ମୁଁ ଗୋଟା ଗୋଟା କି ପକଉଛି, ନହେଲେ ଲାଗି ଲାଗିକି ରହିବ, ସେଥିପାଇଁ ଗୋଟେ ଗୋଟେ ଖୋଲି ଖୋଲି ହିଁ ପକଉଛି। ଆଉ ଦେଖିପାରୁଥିବେ, ସରୁ ସରୁ ମୁଁ କାଟି ଦେଇଛି, ମାନେ ଗୋଲ ଗୋଲ ପତଲା ପତଲା କାଟି ଦେଇଛି। ଏଇଟା ହେଇଗଲାଣି କଲରା ଚିପ୍ସ, ଆଉ ଟିକେ ହବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଥର କାଢ଼ିକି ଆଉ ଥରେ ବସେଇ ଦେଇଥିଲି। ପୁରା ପୁରା କ୍ରିସ୍ପି ହେଇକି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ପ୍ରେସର କୁକରରେ ବସେଇ ଦେଇଛି କଲରା ଆଉ ଆଳୁ ଟିକେ ସିଝେଇବା ପାଇଁ। ବାସ୍, ସରିଲା, ଆଉ କିଛି କରିବାର ନାହିଁ, କାରଣ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଭାବିଥିଲି କଦଳୀ ଚିପ୍ସ କରିବି ବୋଲି, ଆଉ ଟାଇମ୍ ନାହିଁ ଚିପ୍ସ କରିବା ପାଇଁ, ଆଉ କରିପାରିବିନି। ତ ହେଇଗଲା କଲରା ଚିପ୍ସ, ମୁଁ କାଢ଼ି ଦେଉଛି ଏଇଟା। ତ ଏବେ ଯାଉଛି ଖାଇବାକୁ ଦେବି, ଆଉ ବାକି ଯାହା ଯେମିତି କାମ ଅଛି ସବୁ ସାରିବି। ତ ସବୁ କାମ ସାରିଦିଏ, ଖାଇ ପିଇକି ସବୁ କାମ ସାରିଲା ପରେ ପୁଣି ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ତ ଦେଖନ୍ତୁ, ଏଇଟା ହେଲା ଆଜିର ଲଞ୍ଚ: ଭାତ, ଡାଲି ଆଉ ଜହ୍ନି ପୋସ୍ତ। ଏଇଟା ହେଉଛି କଲରା ଚିପ୍ସ, ଆଉ ଏଇଟା ହେଲା ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଦହି ବୁନ୍ଦି। ଆଉ ଏବେ ବସେଇଛି କଲରା ଆଳୁ ସିଝାଟା ବସେଇଛି। ବାସ୍, ହେଇଗଲା। ଦେଖନ୍ତୁ, ପୁରା ସବୁ ଲଞ୍ଚ ଏଇଟା ହେଲା, ଏତିକି ଲଞ୍ଚ ଆଜି। ତ ଯାଉଛି ଖାଇବାକୁ ଦେବି, ସବୁ କାମ ସାରିବି, ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ମୁଁ ଏଇଟା ଏବେ ଆସିଗଲିଣି ପୁଣି କିଚେନ୍କୁ। ଆଉ ଯେତେ ବି ମୋତେ ଦେଖିବେ, ମୁଁ କିଚେନ୍ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିବି, କାରଣ ବେଶୀ କାମଟା ମୋର କିଚେନ୍ରେ ହିଁ। ତ ଚା ବନେଇକି ଦେଇଦେଲିଣି, ସେ ଚା ପିଇକି ଯାଇଛନ୍ତି ମାର୍କେଟ ଆଡ଼େ। ଆଉ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି ବାହାର। ଆଉ ସନ୍ଧ୍ୟା ଦେଇ ସାରିଲି, ସନ୍ଧ୍ୟା ଦେଇ ସାରିକି ଏଇଟା ଆସିଲି। ଆଉ ମୁଁ ତ ସନ୍ଧ୍ୟାବେଳେ ଚା ପିଏନି, ତାଙ୍କୁ ହେଲେ ଚା ବନେଇକି ଦେଇଥିଲି, ସିଏ ପିଇକି ଗଲେ। ତ ଏଇଟା ମୁଁ ବନେଇବି, ଇଭିନିଂ ନାସ୍ତା ବନେଇବି। ତ ଇଭିନିଂ ନାସ୍ତାରେ ହିଁ ଆପଣମାନଙ୍କର ବହୁତ ବଢ଼ିଆ, ବହୁତ ଛୋଟ ଆଉ ବହୁତ ବଢ଼ିଆ ରେସିପି ଦେବି, ଯେଉଁଟାକି ଛୁଆମାନେ ପସନ୍ଦ କରିବେ, ସମସ୍ତେ ପସନ୍ଦ କରିବେ ଆଉ ବହୁତ ଇଜିଲି ବନେଇକି ବି ଖାଇପାରିବେ। ଆକ୍ଚୁଆଲି ଆଜି କ'ଣ ତିନି ପ୍ରକାର ନାସ୍ତା ବନଉଛି। ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ଆଉ ଆମ ଦୁଇ ଜଣ ପାଇଁ ଗୋଟେ ବନଉଛି। ଆମ ଦୁଇ ଜଣ ପାଇଁ ବନେଇବି ଚଣା, ଯେଉଁ ଲାଲି ଚଣା ନା, ସେଇ ଲାଲି ଚଣା ଭାଜିବି। ତ ସେଇଟା ଦେଇଦେଇଛି, ଇଣ୍ଡକ୍ସନରେ ବସେଇ ଦେଇଛି ସିଝିବା ପାଇଁ। ଦେଖିପାରୁଥିବେ, ପ୍ରେସର ସସ୍ପେନ୍ଟା ଦେଇଦେଇଛି, ଅଳ୍ପ ଟିକେ ଦେଇଛି, ତ ସେଥିପାଇଁ ସେଇଠି ହିଁ ବସେଇ ଦେଇଛି, ସିଝିଯିବ। ଆଉ ମୋ ଝିଅ କହିଛି କର୍ନ ଚାଟ୍ ଖାଇବ, ତ ତା ପାଇଁ କର୍ନ ଚାଟ୍ ବନେଇବି। ଆଉ କର୍ନ ଚାଟ୍ର ରେସିପି ମୁଁ ଆଗରୁ ଦେଇଛି, ଯଦି ବି ଯେଉଁମାନେ ନୂଆ ଅଛନ୍ତି ଦେଖିନଥିବେ ନା, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଦେଖିଦେବେ। ଆଉ ସେଇ ସୁଇଟ୍ କର୍ନ ହିଁ ଆଉ ଗୋଟେ ରେସିପି ବନେଇବି, ଯେଉଁଟା ଆପଣମାନଙ୍କୁ ଦେଖେଇଦେବି କେମିତି ମୁଁ ବନଉଛି। ସେଇଟା ବନେଇବି ମୋ ପୁଅ ପାଇଁ। ସେଇଟା ହେଉଛି କର୍ନ ମସଲା ପାପଡ଼। ଆକ୍ଚୁଆଲି ତା ନାଁଟା ମୁଁ ନିଜେ ହିଁ ଦେଇଛି, ସେଇଟା ମୁଁ ନିଜେ ହିଁ ମୋ ଆଇଡ଼ିଆରେ ବନେଇଥିଲି ଆଉ ସେ ନାଁଟା ହିଁ ମୁଁ ନିଜେ ଦେଇଛି। ଯଦି ଆପଣମାନଙ୍କୁ ଆଉ କିଛି ନାଁ ଭଲ ଲାଗିବ, ତାହେଲେ ଆପଣମାନେ ଆଉ କିଛି ନାଁ ବି ଦେଇପାରିବେ। ମୋତେ କହିବେ, ଯଦି କିଛି ନାଁ ଆପଣମାନେ ଚାହୁଁଛନ୍ତି ଆଉ କିଛି ଦେବା ପାଇଁ ନା, ତାହେଲେ ମୋତେ କହିବେ କମେଣ୍ଟରେ, ତ ମୁଁ ବି ସେଇ ନାଁଟା ହିଁ ଦେବି। କିନ୍ତୁ ମୁଁ ଯେହେତୁ ଏବେ ମାନେ ଏବେ ପର୍ଯ୍ୟନ୍ତ ବନେଇଛି, ତାକୁ କର୍ନ ମସଲା ପାପଡ଼ କହେ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ବି କହିଦେଲି। ତ ତା ପାଇଁ ମୁଁ ଏବେ ଏଇଟା ସବୁ ରେଡ଼ି କରିଦେଉଛି। ଏଇଠି ମୁଁ ଏବେ ତାୱା ବସେଇ ଦେଲିନି, ସେପଟେ କଡ଼େଇ ବସେଇ ଦେଇଛି କର୍ନ ଚାଟ୍ କରିବି ବୋଲି। ଆଉ ଏପଟେ ତାୱା ବସେଇ ଦେଇଛି। ତାୱା ବସେଇଛି କି ଯୋଉ ପାମ୍ପଡ଼, ମାନେ ମସଲା ପାମ୍ପଡ଼ କରିବି ନା, ପାମ୍ପଡ଼ଟା ସେକିବା ପାଇଁ ବସେଇଛି। ଚାହିଁଲେ ଆପଣମାନେ ନା ପୁରା ଛାଣି ପାରିବେ, କିନ୍ତୁ ମୁଁ ଏଇଟା ସେକିକି କରିବି, କାରଣ ଗୋଟେ ପାମ୍ପଡ଼ ପୁରା ନେଇଛି, ଏଇଟା ଗୋଟେ କରିବି, ସେଥିପାଇଁ ଏଇଟା ମାନେ ସେକିକି ହିଁ ମୁଁ କରିବି। ତେଲ ଲଗେଇକି ସେକିବି ଆଉ କରିବି। ଆଉ ଏଠି ନେଇଛି ମୁଁ କର୍ନ ନେଇଛି, ଏ ସୁଇଟ୍ କର୍ନ ନେଇଛି ମୁଁ ଏଠି। ସୁଇଟ୍ କର୍ନ ନେଲେ ହିଁ ଭଲ ଲାଗିବ। ଆଉ ପିଆଜ, କାକୁଡ଼ି ଆଉ ଲେମ୍ବୁ ନେଇଛି। ଆଉ ବାକି ମସଲା ଯାହା ଦେବି ମୁଁ କହିକି ଦେବି। ଆଉ ଟମାଟୋ ଦେବେ, ଟମାଟୋ ଦେଲେ ଭଲ ଲାଗେ, କିନ୍ତୁ ମୋ ପୁଅ ଟମାଟୋ ଖାଇନି ବୋଲି ମୁଁ ଟମାଟୋ ଦେଉନି। କିନ୍ତୁ ଆପଣମାନେ ଟମାଟୋ ଦେବେ, ଟମାଟୋ ଦେଲେ ବି ବହୁତ ଭଲ ଲାଗେ। ତେଣୁ ମୁଁ ଏଠି କର୍ନ ନେଇଗଲିଣି, ଏଇ ବାଉଲରେ ମୁଁ ମସଲା ବନେଇବି। ତ ଏଇଠି ଗୋଟେ କଣ ମାନେ ଗୋଟେ କପ୍ ପାଖାପାଖି ମୁଁ ସୁଇଟ୍ କର୍ନ ନେଇଛି। ଏଇଟା ଗୋଟେ ପାମ୍ପଡ଼ ପାଇଁ ହିଁ ବନଉଛି, ବେଶୀ ବନଉନି।
ଏଇଟା ଦେଖନ୍ତୁ, ଗୋଟେ ପାମ୍ପଡ଼ ହିଁ ମୁଁ ବନେଇବି। ଆଉ ଏଠି ଦେବି ପିଆଜ ଆଉ ଟିକେ କାକୁଡ଼ି ଦେଇଦେଉଛି। ବାକି ମସଲା ଦେବି। ଏଇଟା ଯେଉଁଠି ଦେଉଛି ଲଙ୍କାଗୁଣ୍ଡ, ମାନେ ଭଜା ଲଙ୍କାଗୁଣ୍ଡ, ଆଉ ଜିରା ଗୁଣ୍ଡ ଦେବି। ବହୁତ ବଢ଼ିଆ ଲାଗେ, ବହୁତ ଚଟପଟା ଲାଗିବ। ଆଉ ଏଇଠି ଦେଉଛି କଳା ଲୁଣ ଦେଇଦେଉଛି, ଆଉ ଦେଇଦେଉଛି ଚାଟ୍ ମସଲା। ଏବେ ଦେବି ଟିକେ ଦହି, ବହୁତ କମ୍ ଦେବି। ଦେଖନ୍ତୁ, ଏଇ ଛୋଟିଆ ଚାମଚ ମୁଁ ଗୋଟେ ଚାମଚ ଦହି ଦେବି, ଗୋଟେ ଚାମଚ ମୁଁ ଦେଉଛି। ତାପରେ ଦେବି ଖଟା ମିଠା ଇମଲି ଚଟଣି ଦେବି। ଆଉ ଏଇଟା ନା ମୁଁ ବନେଇକି ରଖିଦେଇଥାଏ, ତ ସେଥିପାଇଁ ମୁଁ ବନେଇକି ଅଛି ବୋଲି ଡବାରେ ହିଁ ମୁଁ ରଖିଦେଇଛି। ଆଉ ଆର ରେସିପି ନା ମୁଁ ବହୁତ ଦିନ ଆଗରୁ ଦେଇଥିଲି, ଯେତେ ନୂଆ ନୂଆ ବ୍ଲଗିଂ କରିଥିଲି। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଏଇଟା ହିଁ ମୁଁ ଗୋଟେ ଚାମଚ ଦେଲି, ବେଶୀ ଦେଇନି, ଦେଖିଥିବେ। ତାକୁ ଭଲକି ଗୋଳେଇ ଦେବି। ଆଉ ଏଇଟା ବି ଦେଇଦେବି, ଲୁଣ ଦେଇଦେବି, ଲୁଣ ଦେଇନି, ଏଇଟା ବି ଲୁଣ ଦେଇଦେଉଛି। ବାସ୍, ହେଇଗଲା। ପାମ୍ପଡ଼ ସେକିକି ପାମ୍ପଡ଼ ୟାକୁ ଦେଇଦେଲେ ହେଲା। ଆଉ ଏଇଟା ସେଉ ଟିକେ ଥିଲେ ବି ଦେବା ପାଇଁ ଭଲ ଲାଗେ, କିନ୍ତୁ ସେଉ ମୋ ପାଖେ ନାହିଁ। ଆଉ ଜାଣିଥିବେ, ରାଉରକେଲା ତ ଶନିବାର ରବିବାର 2 ଦିନ ସଟ୍ଡାଉନ୍, କିଛି ଆଣି ହେବନି, ଯାହା ଅଛି ସେଇଥିରେ ହିଁ ମାନେ କାମ ଚଳାଇବା ପାଇଁ ପଡ଼ୁଛି। ତ ଏଇଟା ମୁଁ ବନେଇଦେବି ଏବେ। ଏଇଟା ମୁଁ ତେଲ ଲଗେଇଦେବି ପାମ୍ପଡ଼ରେ ଭଲକି, ତାପରେ ସେକିବି। ଦେଖନ୍ତୁ, ପୁରା ଭଲକି ଲଗେଇ ଦେଉଛି ସବୁଆଡ଼େ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଲଗେଇଦେବି ଆଉ ବହୁତ ବଢ଼ିଆ ସେକି ହେଇଯିବ। ଆଉ ଯଦି ଛାଣିବା ପାଇଁ ଚାହିଁବେ, ଛାଣି ପାରିବେ, କିନ୍ତୁ ଛାଣିବା ଅପେକ୍ଷା ନା ମୋତେ ସେକିଦେଲେ ଟିକେ ବେଶୀ ଭଲ ଲାଗେ ଏଇ ମସଲା ପାମ୍ପଡ଼ ପାଇଁ। ବାସ୍, ଏବେ ଏଇଟାକୁ ମୁଁ ଦେଇଦେଉଛି ତାୱାରେ। ଏବେ ଆର ପଟଟା ବି ଲଗେଇଦେବି। ଦେଖନ୍ତୁ, ସେମିତି ହିଁ ଲଗେଇଦେଲି ପୁରା ଯେମିତି ଲଗେଇଥିଲି। ଆଉ ଗ୍ୟାସ୍ର ଫ୍ଲେମ୍ଟା ମୁଁ ସିମ୍ କରିଦେଇଛି ପୁରା। ଦେଖନ୍ତୁ, ପୁରା ଲଗେଇଦେଲି। ମୁଁ ଏଇଟା ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଆକୁ ଏ ଭଲକି ପୁରା ସେକିଦେବି। ଆଉ ସିମ୍ରେ ହିଁ ସେକିଲେ ପୁରା ବଢ଼ିଆ ସେ ସେକି ହେଇଯିବ। ମୁଁ ଏଠି ବି ଲେମ୍ବୁ ଦେଇଦେଉଛି, ଲେମ୍ବୁ ଦେଇନଥିଲି ତ ଲେମ୍ବୁ ଟିକେ ଦେଇଦେଉଛି, ବହୁତ ଟିକେ ଦେବି, କାହିଁକିନା ଚାଟ୍ ମସଲା ଦିଆହେଇଛି ନା, ଟିକେ ଦେଲେ ହିଁ ହେବ। ଆକୁ ଭଲ ହିଁ ଗୋଳେଇ ଦେଉଛି। ଏମିତି ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଏଇ ସନ୍ଧ୍ୟା ବେଳେ ଇଭିନିଂ ଟାଇମ୍ରେ ବନେଇକି ଖାଇବା ପାଇଁ ବହୁତ ଭଲ ଲାଗେ ଏମିତି। ଆଉ ଏଇଟା ଗାଜର ଦେଇପାରିବେ, ଟମାଟୋ ଦେଇପାରିବେ। ଦେଖନ୍ତୁ, ଏଇଟା ହେଇଗଲାଣି, ମୁଁ କାଢ଼ି ଦେଉଛି। ଟିକେ ଥଣ୍ଡା ହେଲା ପରେ ତାକୁ ବନେଇବି, କାହିଁକିନା ଯେହେତୁ ଗରମ ଅଛି ନା, ନରମ ହେଇକି ପୁରା ଥିବ। ଟିକେ ଜଷ୍ଟ ଥଣ୍ଡା ହେଇଗଲେ ମୁଁ ତାକୁ ମସଲା ଦେବି। ତ ଦେଖନ୍ତୁ, ଏପଟେ କର୍ଣ୍ଣ ଚାଟ୍ ବି ମୋର ହେଇଗଲାଣି। ଆଉ ଏଇଟା ପାମ୍ପଡ଼ରେ ମୁଁ ମସଲା ଦେଇକି ମସଲା ପାମ୍ପଡ଼ ବନେଇଦେବି। ଦେଖନ୍ତୁ, ପାମ୍ପଡ଼ଟା ଥଣ୍ଡା ହେଇଗଲାଣି, ମାନେ ଖାଲି ଉଷୁମ ଉଷୁମ ଅଛି। ଏବେ ଆଜି ମୁଁ ଦେଇଦେବି, ଏଇ ଯେଉଁ ମସଲା ବନେଇଥିଲି, ଏଇଟା ମସଲାକୁ ଦେଇଦେବି। ମାନେ ଏଇଟା ଗୋଟେ ପ୍ରକାର ପାମ୍ପୁଡ଼ି ଚାଟ୍ ଟାଇପ୍ର ହିଁ ଏଇଟା ଲାଗେ। ଏଠି ଆଳୁ ଦିଆ ହେଇନି, ବାକି ସବୁ ଯାହା ମସଲା ଦିଆହେଲା। ଆଉ ଯେଉଁ ପାମ୍ପୁଡ଼ି ଚାଟ୍ରେ ବି ପାମ୍ପୁଡ଼ି ଆସେ ନା, ସେଇ ପାମ୍ପୁଡ଼ିରେ ବି ଏମିତି ବନେଇକି ଖାଇପାରିବେ। ତ ସବୁ ମସଲା ଏମିତି ଦେଇଦେବି। ଆଉ ଏଇ ଉପରେ ସେଉ ଟିକେ ଦେଲେ ବହୁତ ଭଲ ଲାଗେ। ସେଉ ନାହିଁ ତ ମୁଁ ସେଉ ଦଉନି। ଦେଖନ୍ତୁ, ହେଇଗଲା। ଯଦି ପୁଅକୁ ପଚାରିବି, ଯଦି ପୁଅ କହିବ ମିକ୍ସଚର ଦେବା ପାଇଁ, ତାହେଲେ ମିକ୍ସଚର ଟିକେ ନହେଲେ ଦେଇଦେବି। ମିକ୍ସଚର ଦେଲେ ବି ଭଲ ଲାଗିବ ଖାଇବା ପାଇଁ, ତ ମିକ୍ସଚର ଟିକେ ନହେଲେ ଦେଇଦେବି। ଦେଖନ୍ତୁ, ଏଇଟା ମୁଁ ଗୋଟେ ପାମ୍ପଡ଼ରେ ପୁରା ଦେଇଦେଲି, ମାନେ କର୍ଣ୍ଣ ପୁରା ଦେଇଦେଲି, ଗୋଟେ ପାମ୍ପଡ଼ରେ ପୁରା ଭଲକି ଦେଇଦେଲି।
ଦେଖନ୍ତୁ, ମୁଁ ଏଇଠି ଟିକେ ମିକ୍ସଚର ଦେଇଦେଉଛି, କ୍ରିସ୍ପି ଲାଗିବ, ଭଲ ଲାଗିବ। ବାସ୍, ହେଇଗଲା ଆମର ମସଲା ପାମ୍ପଡ଼। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏଇଟା ହେଇଗଲା ଦୁଇ ଜଣଙ୍କର ନାସ୍ତା। ଏଇଟା ମୋ ପୁଅର ହେଇଗଲା ମସଲା ପାମ୍ପଡ଼, ଆଉ ଝିଅର କର୍ଣ୍ଣ ଚାଟ୍ ହେଇଗଲା। ତାପରେ ଆମ ପାଇଁ ଏବେ ଚଣା ଟିକେ ଭାଜିବି। ଏଇଟା ଏବେ ଆମ ପାଇଁ ଚଣା ଭାଜି ଦେଉଛି। ଆଉ ଏଇଟା ଚଣା ସିଝେଇକି ରଖିଦେଇଛି, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତାକୁ ଭାଜିଦେବି, ମସଲା ଟିକେ ଦେଇକି ଭାଜିଦେବି। ତ ଚାଲନ୍ତୁ, ଚଣା ଭଜା ବି ମୋର ହେଇଗଲା। ଆଉ ଚଣା ଭଜାରେ ଏଟା ମୁଁ ପୁରା ଦେଖେଇନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ଅଲରେଡ଼ି ଲମ୍ବା ହେଇଗଲାଣି। ତ ଏଇଟା ଆଉ କେବେ ମୁଁ ଦେଖେଇଦେବି ଚଣା ଭଜାର ରେସିପିଟା। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।